ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ପୁଟିସବାହାଲ ଗ୍ରାମରେ ଅଭାବନୀୟ ଘଟଣା। ଜେଜେମା ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଉଥିବା ବେଳେ ପାଣିରେ ବୁଡ଼ି 3.5 ବର୍ଷୀୟ ନାବାଳିକା ମୃତ। ସୂଚନା ମୁତାବକ, ପୁଟିସାବାହାଲ ଗ୍ରାମର ମୁରଲୀ ବରିହାଙ୍କ 4 ଜଣ ଶିଶୁ ସକାଳେ ତାଙ୍କ ଜେଜେମାଙ୍କ ସହିତ ଗାଁ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ଶିଶୁମାନଙ୍କ ମଧ୍ୟରୁ ମୁରଲୀ ବରିହାଙ୍କ ତୃତୀୟ ସନ୍ତାନ ସବିତା ବରିହା ପାଣିରେ ବୁଡ଼ି ଯାଇଥିଲେ। ଉପସ୍ଥିତ ଜନସାଧାରଣ ସବିତାଙ୍କୁ ପାଣିରୁ ଉଦ୍ଧାର କରିଥିବା ବେଳେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣାସ୍ଥଳରେ ପାଟଣାଗଡ଼ ପୋଲିସ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ ଜାରି ରଖିଛି।
ଆପଣ ପରିଚୟଟା ସାର୍?
ନମସ୍କାର, ମୁଇଁ ପ୍ରତ୍ୟୁଷ ରଞ୍ଜନ ବାଗ। ମୋର୍ ମା ସରପଞ୍ଚ ଅଛନ୍ କେରବଡ଼ା ଜିପିରେ ଏବଂ ଗାଁ ନାଁ ହଉଛେ ଆଜ୍ଞା ପୁଟିସବାହାଲ। ଇନ ସକାଳେ 9 ବଜେ ତାଙ୍କର ଆଈ ସହିତ ଚାରିଟା ଛୁଆ ଗାଧୋଇବାକୁ ଆଇଥିଲେ। ସେଥିରେ 3 ନମ୍ବର ଛୁଆ ସବିତା ବରିହା, 3.5 ବର୍ଷ ତାଙ୍କର ବୟସ ହଉଛେ, ସେ ପାଣିରେ ବୁଡ଼ି ମୃତ୍ୟୁବରଣ କଲେ ଆଜ୍ଞା। ଏଠାକୁ ପୋଲିସ ସାର୍ ଆଇଛନ୍, ଇନଭେଷ୍ଟିଗେସନ୍ କଲେ, ସେ ଛୁଆକେ ଦେଖିଲେ, ତାରପରେ ଆର୍ ମ୍ୟାଡ଼ାମ୍ ଆସିବେ।
ଆପଣଙ୍କ ନାଁଟା ଆଜ୍ଞା?
ମୁରଲୀ ବରିହା।
କେନ୍ ଗାଁ ଆଜ୍ଞା?
ପୁଟିସବାହାଲ।
ଆଜ୍ଞା, କାଣା ଏଇଟା ହେଲା ଆଜ୍ଞା?
ଇଟା 9 ବଜେ ଆଡ଼େ ମୋର୍ ମା ସାଙ୍ଗେ ଗାଧେଇଥିଲେ ଆରୁ ସେ ପଛଆଡ଼େ ଛିଙ୍ଗଲିଟା ଦେଖିନି ପାରଲା ଯେ ପାନି ବୁଡ଼ି ମଲା କିନି।
କିଏ ବୁଡ଼ି ମଲା?
ସେ ମୋର୍ ଝିଅଟା।
ନା କେନ୍? ସେ ଝିଅ ନା କେନ୍?
ସବିତା ବରିହା, 3.5 ବରଷ। ସବୁଦିନ ଯାଉଥିଲେ। ହଏ, ସବୁଦିନ ହେଉଥିଲେ ଆଜ୍ଞା, ହେଟା କେଁ ଠକମୁ? ହଁ, ଆଜି ଦେଖିନି ପାରିଲେ କିନ୍ତୁ ସେ ପଛଆଡ଼େ ଛିଙ୍ଗଲି ଗଲା, ହଏ, ଭିତରେ ପଲେଇଗଲା।
ଆପଣ କେତେବେଳେ ସରି ପାଇଲେ?
ହେ ସାଙ୍ଗେ ସାଙ୍ଗେ ସରି ପାଇଲେ ଯେ। ହଏ। ନି ଥେଇ ନା ଆଜ୍ଞା। ହଏ, ବୁଡ଼ି ମରିଥିଲା ନା, ଜିଭ୍ ମାନେ ତ କଲା ହେଇଯାଇଥିଲା ନା।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।